ଆକ୍ଚୁଆଲି ଏତିକି ଜଲ୍ଦି ଜଲ୍ଦିରେ ପଳେଇ ଆସିଛୁ। ଆଉ ଦେଖ, ଜୋର ହେଉଛି ଆସିକି ମାନେ ଦୋକାନ ଖୋଲିବା ଚକରରେ ଚାବିକାଠି ଭୁଲିକି ପଳେଇ ଆସିଛୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତାଲା ପଡ଼ିଛି ଆଉ ଏଇଠି ଏତିକି ଜୋର ବର୍ଷା ହେଉଛି, ଆମେ ଏଇଠି ବସିଛୁ ସବୁ ପିଣ୍ଡାରେ। ମାନେ ବର୍ଷା ଉଠେଇଲା ବେଳକୁ ଭାଇନା କହୁଥିଲେ କି ନାଇଁ ଯିବ ନାଇଁ, ନହେଲେ ଆଗେ ଫାଷ୍ଟ ଉଠେଇଲେ ଯିବ ମାନେ ଯିବ ହେଲା। ଯେତେବେଳେ ବର୍ଷା ଉଠେଇଥିଲା ଆମେ ଭାବୁଥିଲୁ ଯିବୁନି, ଆଉ ଭାଇ କହିଲେ କି ଯିବ ମାନେ ଯିବ। ତ ବାହାରିକି ଯେତେବେଳେ ପଳେଇ ଆସିଲୁ ବର୍ଷା ଦେଖିକି ଠୁପା ପକଉଥିଲା, ଭାଇ ପୁଣି ମନା କରୁଥିଲେ କି ନାଇଁ ଯିବ ନାଇଁ, ବର୍ଷା ପାଗ ଗଲାଣି ଆଉ ବେକାରଟେ ଯିବ କିସ ପାଇଁ ହେଲା। ତ ନାଇଁ, ଆମେ ବାଧ୍ୟ ହେଇକି ଜିଦ୍ଦି କରିକି ପଳେଇ ଆସିଲୁ। ଫୁଟାଣି ଦେଖେଇକି ଦେଖିଲା ବେଳକୁ ଚାବି ମାନେ ଗ୍ରିଲ୍ର ତାଲା ନାହିଁନି। ପୁଣି ଭାଇ ଯାଇଛନ୍ତି ଘରକୁ ଆଣିବା ପାଇଁ, ଆଉ ବର୍ଷା ଦେଇଛି, ସେ ବି ଘରେ, ଆମେ ବି ଏଇଠି ସବୁ ବସି। ଆଉ ଏତିକି ବର୍ଷାରେ ଦେଖନ୍ତୁ ସବୁ ଛଣା। ଫାଇନାଲି ଭାଇ ଚାବି ନେଇକି ଆସିଲେ, ପୁରା ରାଗ ତମତମରେ ଆସିଛନ୍ତି। ମାନେ ଦୋକାନ ଯିବେନି ତ ମୋତେ ହଇରାଣ କରିକି ମାରୁଛନ୍ତି ସବୁବେଳେ। ତାପରେ ଆସିଲା ପରେ ତାଙ୍କୁ ପାର୍ଲରର କିଛି ଜିନିଷ ପ୍ରଡ଼କ୍ଟ ସରିଯାଇଥିଲା, ତ ସେସବୁ ଜିନିଷ ଆଣିବା ପାଇଁ କୁହାହେଇଥିଲା। ତ ସେସବୁ ଆଣିକି ହିସାବ କିତାବ କରୁଛନ୍ତି, ଦେଉଛନ୍ତି ଆମକୁ ସବୁ, କ'ଣ ଆଣିଲି, କେତେ ଟଙ୍କାର ନେଇକି ଆସିଲି, ଏମିତି ସବୁ ଚାଲିଛି ନୋକଝୋକ।
500 ଟଙ୍କା ଖାଇବ, 500 ଟଙ୍କା।
ତ ଫାଇନାଲି ଆମର ଦୋକାନ ବନ୍ଦ କଲୁଣି, ଟାଇମ୍ ଆସିକି 9:30 ବାଜିଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ସେଇରେ ଆମର ଆକ୍ଚୁଆଲି ମୁଡ଼୍ ନେଇକି କେଉଁଦିନ ମନ ହେଲେ ବିରିୟାନୀ, କେଉଁଦିନ କ'ଣ ନେଇକି ପଳଉ। ଜନ ଆକ୍ଚୁଆଲି ଥକା ହେଇଯାଏ ବହୁତ, ମାନେ ରାତି 10 ବି କେବେ କେବେ ହେଇଯାଉଛି ଦୋକାନ ବନ୍ଦ କଲା ବେଳକୁ କଷ୍ଟମର୍ ଥିଲେ। ତ ସେଇ ଦିନ ଗୁଡ଼ାରେ ଆମେ ବିରିୟାନୀ ନେଇକି ପଳଉ। ତ ଫାଇନାଲି ଆଜି ଆମେ ଆସିଛୁ ବିରିୟାନୀ ନେବା ପାଇଁ। ତ ଏଠୁ ବିରିୟାନୀ ପାର୍ସଲ ନେଇଯିବା, ତାପରେ ଯିବା।
ହାଫ୍ ଦେବେ।
ତାପରେ ଆମେ ଘରକୁ ଆସିଲା ବେଳକୁ ଦେଖୁଛୁ ମାଉଁ ଆସିକି ଆମ ଘରେ। ସେ ଆକ୍ଚୁଆଲି ମାନେ ଭାଇ ଥିଲେ ନା, ତ ସେ ଭାଇଙ୍କ ସହିତ ଆଣ୍ଟି ମାନେ କୁଆଡ଼େ ଗଲେ, ଦିଦି କୁଆଡ଼େ ଗଲେ, ସେ ତାର ଆସିକି ଏଠି ବସିକି କଣ୍ଢେଇ ନେଇକି ଖେଳୁଛି ଆଉ ତାର ଚଲେଇଛି ପୁରା। ଆକ୍ଚୁଆଲି କଣ୍ଢେଇ ନେଇକି ସେ ମୋ ସହିତ ଖେଳିବା ପାଇଁ କହୁଛି। ଦେଖାଯାଉ କ'ଣ କ'ଣ କରୁଛି, ଚାଲନ୍ତୁ।
କାକୁ କରିପାରିବୁନି, କାକୁ କରିପାରୁଛୁ?
ମୁଁ ତୁମକୁ କାକୁ
କାକୁ କରୁଛି।
ଭୂତ କରିଦେଲା ମୋତେ। ତାର ଆକ୍ଚୁଆଲି ମୁଡ଼୍ ହେଲେ ସେ ମନେ ପଡ଼ିଲା, ମାନେ ଆମେ ତ ରହୁନୁ, ସକାଳୁ ପଳଉଛୁ, ରାତି ହେଉଛି ଆସୁଛୁ। ଆଉ ଯେତେବେଳେ ବି ତାର ମନେ ପଡ଼େ ପଳେଇ ଆସେ ଖୋଜିବା ପାଇଁ ଆଣ୍ଟି ଆଉ ଦିଦି କୁଆଡ଼େ ଗଲେ। ଆଉ ଯଦି ଆମେ ଯେଉଁ ମୁମେଣ୍ଟରେ ଥାଉ, ସେ ଆସିକି ଏମିତି ତାର ଖେଳାଖୁଳି କରିକି ମଜାମସ୍ତି କରିକି ଯାଏ। ବହୁତ ହି ନଖରା ତାର, ଦେଖୁନାହାନ୍ତି, କ୍ୟୁଟ୍ଟା ପୁରା ନା?
ମୁଁ
ସେ ଯେମିତି କ୍ୟୁଟ୍, ତା ନାଁ ବି ସେମିତି କ୍ୟୁଟ୍।
ଦେଖେଇବି, ମୁଁ କରିସାରିଲେ ଦେଖେଇବି ନା।
ଆକ୍ଚୁଆଲି ତାକୁ ଡାକନ୍ତି ମାଉଁ। ମାଉଁ ବୋଲି ଡାକନ୍ତି ତାକୁ।
ତୁମେ ଆଗ କର, ତାପରେ କରିସାରିଲା ପରେ ଦେଖେଇବି।
ଏପଟେ ୟାର ସଂସ୍ଥା ଚାଲିଛି, ଆଉ ମା ପୁଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆରେ ବାह, ମାନେ ମା ପୁଅ ପୁରା ଲାଗି ପଡ଼ିଛନ୍ତି ରିଲ୍ସ କରିବାରେ। ବଣ୍ଟି ତ ଆମର ପୁରା ପାଗଲା, ରିଲ୍ସ ପାଗଳ ସେ ପୁରା। ତାର ଦିନ ଦେଖୁନାହାନ୍ତି, ପୁରା ହିରୋ ପରିକା ତାର ଲୁକ୍, ମାନେ ଷ୍ଟେପ୍ ଦେଇକି ପୁରା। ମାନେ ଭାଉଜ ମା ପଟେ ଭିଡ଼ିଓ କରିବାରେ ବ୍ୟସ୍ତ, ସେପଟେ ପୁଅ ରିଲ୍ସ କରିବାରେ ବ୍ୟସ୍ତ। ଚାଲିଛି ତାଙ୍କର ମା ପୁଅଙ୍କର। ଆଉ ତୁମେ ଖାଇବ ନା ଏମିତି ରିଲ୍ସ କରି କରି ବସିଥିବ? ଏ ଖାଇବ କିଏ ଜଲ୍ଦି ଆସ, ନହେଲେ ମୁଁ ଚାଲିଲି ଖାଇବା ପାଇଁ।
ତ ଭାଉଜ ଯେହେତୁ ଆଇଁଷ ଖାଇବେନି, ତାଙ୍କର ଆଜି ଖାଆନ୍ତିନି ସେ, ତ ମସରୁମ୍ ତରକାରୀ ଆଉ ରୁଟି, ଆମର ବଣ୍ଟିର ମୋର ବିରିୟାନୀ। ତ ଜଲ୍ଦି ଜଲ୍ଦି ଆମେ ଖାଇଦେଉ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।